ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ସମାବେଶ। ଖୋର୍ଦ୍ଧା ବେଗୁନିଆର କୁଶପଲାରେ ଜନସମାବେଶ ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରେ ବିଧାୟକ ଏବଂ ତାଙ୍କ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଜଣେ ଆହତ ଆନ୍ଦୋଳନକାରୀ ବେଗୁନିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ସମାବେଶ। ଖୋର୍ଦ୍ଧା ବେଗୁନିଆର କୁଶପଲାରେ ଜନସମାବେଶ ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରେ ବିଧାୟକ ଏବଂ ତାଙ୍କ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ବର୍ତ୍ତମାନ କଣ କେମିତି ରହିଛି ତାଜା ସ୍ଥିତି ସେଇ ଅଞ୍ଚଳର?
ନିହାତି ଭାବରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଆଜି ଖୋର୍ଦ୍ଧା ବେଗୁନିଆ ବ୍ଲକ କୁଶପଲା ଷ୍ଟାଡିୟମରେ। ଏକ ରଣକ୍ଷେତ୍ର ପାଲଟିଥିଲା ସେ ଷ୍ଟାଡିୟମ ପରିସର। ଯେହେତୁ ଏହି ସମାବେଶକୁ ନଜରରେ ରଖି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଜାରି ହେଇଥିଲା, 144 ଧାରା ଜାରି ହେଇଥିଲା। 144 ଧାରା ଜାରି ହେଇଥିଲା ଯଦି କହିପାରିବା ବାଘମାରି ଏବଂ ବେଗୁନିଆ ଏଇ ଅଞ୍ଚଳରେ ଜାରି ହେଇଥିଲା। କିନ୍ତୁ ଯେଉଁ ଅଞ୍ଚଳରେ 144 ଧାରା ନଥିଲା, ସେଇ ଜାଗାରେ ଗୋଟେ ବିଜେଡିର ଅନ୍ୟ ଏକ ଗୋଷ୍ଠୀ ସମ୍ମିଳନୀ କରିଥିଲେ ବିଧାୟକଙ୍କ ବିରୁଦ୍ଧରେ। ୟାକୁ ସେଇ ସମୟରେ ଯାଇ ପହଞ୍ଚିଥିଲେ ବିଧାୟକ, ନିଜେ ପହଞ୍ଚିଥିଲେ ଏବଂ ବିଧାୟକଙ୍କର କର୍ମୀ ଏବଂ ବିଧାୟକ ନିଜେ ଉପସ୍ଥିତ ସେଇ ସଭାରେ କର୍ମୀମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଖାଦ୍ୟ ଜିନିଷ ଯୋଉ ରନ୍ଧା ହେଇଥିଲା ଢାଳି ଦେଇଥିଲେ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଯେଉଁ ଜଣଙ୍କର ଆହତ ହେବା କଥା କୁହାଯାଉଛି, ଆନ୍ଦୋଳନକାରୀ ବେଗୁନିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ସ୍ଥିତି ନେଇକି ଡାକ୍ତର କଣ କହୁଛନ୍ତି?
ନିହାତି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ଚାଲିଛି ଏବଂ ଅନ୍ୟପଟେ ଯଦି କହିପାରିବା ଯେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚିଛନ୍ତି, ନିଜେ SDPO ମଧ୍ୟ ଘଟଣାସ୍ଥଳରେ ରହି ମନିଟରିଂ କରୁଥିଲେ। କିନ୍ତୁ ସବୁକିଛି ଘଟିଥିଲା ପୋଲିସର ଉପସ୍ଥିତିରେ। ଗୋଟେ ପ୍ଲାଟୁନ ପୋଲିସ ଥିଲେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିଲା, ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। ଯଦି କହି ରଖିବା ଯେ ଏହା ହେଉଛି ବିଧାୟକ ବିରୋଧରେ ଗୋଟେ ଅସନ୍ତୋଷର ନିଆଁ ବେଗୁନିଆରେ ଦେଖାଦେଇଛି। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ସନ୍ତୋଷ ବିଶେଷ ଆଲୋଚନା ପାଇଁ। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ସମାବେଶ। ଖୋର୍ଦ୍ଧା ବେଗୁନିଆର କୁଶପଲାରେ ଯେତେବେଳେ ଜନସମାବେଶ ଚାଲିଥିଲା, ହଠାତ୍ ଆନ୍ଦୋଳନକାରୀଙ୍କ ଉପରେ ବିଧାୟକ ଏବଂ ତାଙ୍କ କର୍ମୀମାନେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏହି ଘଟଣାରେ ଜଣେ ଆହତ ବର୍ତ୍ତମାନ ବେଗୁନିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି, ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2%କୁ ବଢ଼ିଲା। ଜୁଲାଇ ପହିଲାରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଏଣିକି 7% ପରିବର୍ତ୍ତେ 9% ମହଙ୍ଗା ଭତ୍ତା ପାଇବେ କର୍ମଚାରୀ। ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛି। ଲାଭ ପାଇବେ 48.41 ଲକ୍ଷ କର୍ମଚାରୀ ଏବଂ 62.03 ଲକ୍ଷ ପେନ୍ସନଭୋଗୀ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବଢ଼ିଛି। ଜୁଲାଇ ପହିଲାରୁ ପିଛିଲା ଭାବେ ଲାଗୁ ହେବ ଏହି ବର୍ଦ୍ଧିତ ଭତ୍ତା। ଏଣିକି 7% ପରିବର୍ତ୍ତେ 9% ମହଙ୍ଗା ଭତ୍ତା ପାଇବେ କର୍ମଚାରୀ, ଯେଉଁଥିରୁ 48,41,000 କର୍ମଚାରୀ ଲାଭ ପାଇପାରିବେ ଏବଂ 62,03,000 ପେନ୍ସନଭୋଗୀ ମଧ୍ୟ ଲାଭ ପାଇପାରିବେ। ଜଟଣୀ ଫ୍ଲାଏଓଭର ବ୍ରିଜ୍ ନିର୍ମାଣରେ ଅନିୟମିତତା ମାମଲାରେ ପଣ୍ଡା ଇନ୍ଫ୍ରାକୁ ଝଟକା। ପଣ୍ଡା ଇନ୍ଫ୍ରାକୁ ନିର୍ମାଣ କାର୍ଯ୍ୟରୁ ଅନ୍ତର କରିଛି ପୂର୍ତ୍ତ ବିଭାଗ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ସଚିବ ନଳିନୀ ପ୍ରଧାନ। ଜଟଣୀ ଫ୍ଲାଏଓଭରର 50% କାମ ବାକି ଥିବାରୁ ସାନି ଟେଣ୍ଡର କରାଯିବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ସଚିବ।
ଜଟଣୀ ଫ୍ଲାଏଓଭରଟା ଯେଉଁଟା ଆମର ସେ ପଣ୍ଡା ଇନଫ୍ରା କାମ କରୁଥିଲା, ତାପରେ ତ ବହୁତ କମ୍ପ୍ଲେନ୍ ଥିଲା, ଆଜ୍ ୱେଲ୍ ଏଜ୍ ସେ କାମଟା ବହୁତ ସ୍ଲୋ ଚାଲିଥିଲା। ତେଣୁ ଆମେ ତାକୁ ଯାହା ଆମର ସରକାରୀ ପ୍ରକ୍ରିୟା ଅଛି ତାକୁ ନୋଟିସ୍ ଦେଇ ଏବଂ ସେ ଫର୍ମାଲିଟିସ୍ କରିସାରିଲା ପରେ ଆମେ ତାକୁ ବର୍ତ୍ତମାନ କ୍ଲୋଜ୍ କରିଦେଇଛୁ ଏବଂ ତାକୁ ଡକା ହେଇଛି 1 ତାରିଖ କିମ୍ବା 2 ତାରିଖରେ ଆସିକି ତାର ଫାଇନାଲ୍ ମେଜରମେଣ୍ଟ ନେବା ପାଇଁ। ସେ ଫାଇନାଲ୍ ମେଜରମେଣ୍ଟ ନେଇ ସାରିଲା ପରେ ଆମେ ବାଲାନ୍ସ ୱାର୍କର ଏଷ୍ଟିମେଟ୍ କରି ଗୋଟେ ମାସ ଭିତରେ ତାକୁ ଟେଣ୍ଡର କରି ପୁଣି ସେ କାମକୁ ଆରମ୍ଭ କରିବୁ।
ବିଜେଡିରେ ଯୋଗଦେଲେ ଅମର ପଟ୍ଟନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୂର୍ବତନ ଭାରତୀୟ ଅଡିଟ୍ ଏବଂ ଆକାଉଣ୍ଟ ସର୍ଭିସ ଅଧିକାରୀ ଅମର ପଟ୍ଟନାୟକ ଦଳରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହେବା ପରେ ତାଙ୍କୁ ବିଜେଡି IT ସେଲ୍ର ମୁଖ୍ୟ ଭାବେ ନିୟୋଜିତ କରାଯାଇଛି। ଅମର ପଟ୍ଟନାୟକଙ୍କ ଯୋଗଦାନ ଦଳର ଶକ୍ତି ବୃଦ୍ଧି କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେହିପରି ଓଡ଼ିଶାକୁ 1 ନମ୍ବର ସ୍ଥାନରେ ପହଞ୍ଚାଇବାକୁ ନବୀନ ପଟ୍ଟନାୟକ ସମର୍ଥ ବୋଲି କହିଛନ୍ତି ଅମର ପଟ୍ଟନାୟକ।
Shri Amar Patnaik has very rich experience of working in many states. His joining the BJD will certainly strengthen the party. I welcome him, and he will be the Head of the in the BJD of the IT wing.
It was a tough call, definitely for me, but after having worked in several states of the country, ମୋର ଗୋଟେ ବିଶ୍ୱାସ ହେଲା କି ଯଦି ଓଡ଼ିଶାକୁ ନମ୍ବର ୱାନ୍ ପୋଜିସନରେ ପହଞ୍ଚାଇବା ପାଇଁ କିଏ ଗୋଟେ ଲିଡରସିପ୍ ଦେଇପାରିବ, then it is only Shri Naveen Patnaik. I was also inspired by my association long ago with Biju Patnaik. So all these factors kind of asked me to leave the service and join.
ରାଜଧାନୀରୁ ନକଲି ଟମାଟୋ ସସ୍, ଚିଲି ଭିନେଗାର କାରଖାନା ଠାବ। ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ଦୀର୍ଘଦିନ ଧରି ଚାଲିଥିଲା ଏହି ନକଲି କାରଖାନା। ଗତକାଲି ରାତିରେ ଖବର ପାଇ ଏହି କାରଖାନା ଉପରେ ଚନ୍ଦ୍ରଶେଖର ଥାନା ପୋଲିସ ଚଢ଼ାଉ କରିଥିଲା। ତେବେ କାରଖାନାରୁ ବିପୁଳ ପରିମାଣର ଟମାଟୋ ସସ୍, ଚିଲି ଭିନେଗାର ସମେତ ଏସବୁକୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ମେସିନ୍କୁ ଜବତ କରାଯାଇଛି। ଏଥିସହ ଏହି କାରବାରରେ ସମ୍ପୃକ୍ତ ଯାଜପୁର ଅଞ୍ଚଳର ଆର୍ତ ସିଂଙ୍କୁ ଗିରଫ କରିଛି ପୋଲିସ।
ଆପଣ ଦେଖିବେ, ଯେତେବେଳେ ଆପଣ କୌଣସି ଫାଷ୍ଟଫୁଡ ଦୋକାନକୁ ଯିବେ କିମ୍ବା ନିଜେ ଯେତେବେଳେ ଚିକେନ ପକୋଡ଼ା ହଉ କିମ୍ବା ରୋଲ ହଉ କିମ୍ବା ଚାଉମିନ ତିଆରି କରିବେ, ସେ ସମୟରେ ଟମାଟୋ ସସ୍ ଏବଂ ଚିଲି ସସ୍ର ଆବଶ୍ୟକତା ହୁଏ। ତେଣୁ ଏଭଳି ଅବସ୍ଥାରେ ଆପଣ ଯୋଉ ଟମାଟୋ ସସ୍ ୟୁଜ୍ କରୁଛନ୍ତି କିମ୍ବା ଯୋଉ ଚିଲି ସସ୍ ୟୁଜ୍ କରୁଛନ୍ତି, ତାହା କେତେ ଭଲ କ୍ୱାଲିଟି, ତାହା କେତେ ଅରିଜିନାଲ। କିନ୍ତୁ ଆପଣ ଦେଖିବେ, ଯେଭଳି ଭାବେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଯୋଉ ରେଡ୍ କରିଛି, ଯୋଉ ରେଡ୍ ବେଳେ ଯେଭଳି ଭାବେ ନକଲି ଟମାଟୋ ସସ୍ ଆଉ ଯୋଉ ଚିଲି ସସ୍ ବର୍ତ୍ତମାନ ଜବତ ହୋଇଛି, ପୁଳା ପୁଳା ଯୋଉ ବଟଲ ବଟଲ ଟମାଟୋ ସସ୍ ଆଉ ଚିଲି ସସ୍ ବର୍ତ୍ତମାନ ଜବତ କରାଯାଇଛି। ମୋ କ୍ୟାମେରା ପର୍ସନ ରାଜେଶ ବିଷୟ କହିବି କିଛି ଭିଜୁଆଲ ଦେଖିବା ପାଇଁ। ସିଧାସଳଖ ଥାନା ଭିତରକୁ ଯିବା। ଦେଖନ୍ତୁ, ଏଇ ଯୋଉ କାରଖାନା ଯୋଉ ତିଆରି କରିଥିଲା, ଯୋଉ ଯେଭଳି ଭାବେ ଦେଖନ୍ତୁ ଯୋଉ ମେସିନ ରହିଛି, ଏ ମେସିନ ଆପଣ ଦେଖିବେ, ଏଇ ମେସିନ ମାଧ୍ୟମରେ ଟମାଟୋ ସସ୍ ତିଆରି କରାଯାଉଥିଲା, ତା ପୁଣି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ। ନକଲି ଟମାଟୋ ସସ୍, ଅର୍ଥାତ୍ ଆପଣ ଦେଖନ୍ତୁ, ଯୋଉ ଚିଲି ସସ୍ ହଉ କିମ୍ବା ଟମାଟୋ ସସ୍ ପୁରା ପେଟି ପେଟି ବର୍ତ୍ତମାନ ଜବତ କରାଯାଇଛି। ବଡ କଥା ହେଲା କି ସଦାବେଳେ ଆମେ କୁହାଯାଉ ସ୍ୱାସ୍ଥ୍ୟକର ଅସ୍ୱାସ୍ଥ୍ୟକର ପରିବେଶରେ ସେ ସବୁ ତିଆରି ହେଉଥିଲା। ଦେଖନ୍ତୁ, ମାପ ମେସିନ ରହିଲା, ବିଭିନ୍ନ ପ୍ରକାର ଯୋଉ ଦାମୀ ବ୍ରାଣ୍ଡ ରହିଛି, ଦାମୀ ବ୍ରାଣ୍ଡ ଲୋଗୋକୁ ସେମାନେ ବ୍ୟବହାର କରୁଥିଲେ। ତେଣୁ ଆପଣ ଦେଖିବେ, ଭୁବନେଶ୍ୱରରେ ଲୋକଙ୍କ ଆଖିରେ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଇଏ ଟମାଟୋ ତିଆରି କରୁଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ। ଇଏ ଗଲା, ଆପଣ ଦେଖିବେ। ଅନ୍ୟପଟେ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ତ ଟମାଟୋ ସସ୍ ନାଁରେ ଆପଣ ଦେଖିବେ, ଏଇ ଯୋଉ କଖାରୁ ଯୋଉ ଜବତ ହେଇ, ଦେଖନ୍ତୁ, ଏ କଖାରୁକୁ ବ୍ୟବହାର କରିକି ସେ ଟମାଟୋ ତିଆରି କରୁଥିଲା। ଦେଖନ୍ତୁ, ଏ କଖାରୁ ମଧ୍ୟ ଜବତ କରାଯାଇଛି। ଆଉ ବର୍ତ୍ତମାନ ଯିଏ ବର୍ତ୍ତମାନ ଗିରଫ ହୋଇଛି, ତାକୁ ପଚାରି ବୁଝିବା, ତାର ମତାମତ ନେବା ଯେ ପ୍ରକୃତରେ କିଭଳି ସେ ତିଆରି କରୁଥିଲା, ପଚାରି ବୁଝିବା। ସେ ଆମ ସହିତ ଅଛି, ପଚାରି ବୁଝିବା। ଆସନ୍ତୁ, ସେ କିଭଳି ତିଆରି କରୁଥିଲା, ଆସନ୍ତୁ ଦେଖିବା। ଭାଇନା, ଏଇ ଯୋଉ ଟମାଟୋ ସସ୍ ଯୋଉ ତିଆରି ହଉଥିଲା, କେମିତି ଆପଣ ତିଆରି କରୁଥିଲେ? ଏଇଟା ହଉଛି କିରଣ ତ ଗୋଟେ ବ୍ରାଣ୍ଡେଡ କମ୍ପାନୀ, ତାକୁ ଆପଣ ଯୋଉ ଲୋଗୋ ଆଣିଲେ କୋଉଠୁ, ଷ୍ଟିକର କୋଉଠୁ ଆଣିଲେ?
ଆଜ୍ଞା ଦେଖନ୍ତୁ, ମୁଁ ଲାଇସେନ୍ସ କରିଛି। ମୁଁ ଟେଷ୍ଟିଂ ପାଇଁ ରାମ ମନ୍ଦିର ପାଖକୁ ଦେଇଥିଲି। ଟେଷ୍ଟିଂ ରିପୋର୍ଟ 15 ଦିନ ପରେ ଆସିଲା। ତାପରେ ମାଲ ମୋର ତୈରି ହେଇକି ଥୁଆ ହେଇଛି ଗୋଦାମରେ।
ଟମାଟୋ ସସ୍ ତିଆରି ହୁଏ ଟମାଟୋରୁ, ଆଉ ଲଙ୍କା ସସ୍ ତିଆରି ହୁଏ ଲଙ୍କାରୁ, କିନ୍ତୁ ଆପଣ କଖାରୁ କେମିତି ତିଆରି?
କଖାରୁ ତୈରି ହବନି। ଆପଣ ଦେଖନ୍ତୁ, କଖାରୁ କିନ୍ତୁ ସବୁ ଭାଗ ନ ଦିଆ ହେଲେ କେବେ ହେଇପାରିବନି। ଆପଣ ଯୋଉ କ୍ଷୀର ଖାଉଛନ୍ତି, ତା ଦେହରେ କେମିକାଲ ମିଶୁଛି ନା ପାଉଡର ମିଶୁଛି ନା ନାହିଁ, ସେଇଟା ଦେଖୁନାହାନ୍ତି। ସେମିତି କଖାରୁ ଟମାଟୋରେ ମିଶିଲେ ତା ମୋଟା ରହିବ।
ଯୋଉ ଯେଭଳି ଭାବେ ଅସ୍ୱାସ୍ଥ୍ୟକର ପରିବେଶ ହଉ କିମ୍ବା ଯୋଉ
ଆମେ ମାର୍କେଟକୁ ଛାଡ଼ିନୁ, ଆମେ ଟେଷ୍ଟିଂ କରେଇକିରି ରିପୋର୍ଟ ଆଣିକିରି ଛାଡ଼ିବୁ। ଆମେ ବିଲକୁଲ ଛାଡ଼ିନୁ, ଗୋଟେ ପିସ୍ ମୋର ଯାଇନି ମାର୍କେଟ। ଆପଣ ଭୁବନେଶ୍ୱର ସାରା ଦେଖନ୍ତୁ।
ଭୁବନେଶ୍ୱର, କିନ୍ତୁ ଭୁବନେଶ୍ୱରରେ ଯୋଉ ଟମାଟୋ ସସ୍ ବିକ୍ରି ହଉଛି ଆପଣଙ୍କର କିରଣ ବ୍ରାଣ୍ଡରେ,
କୋଉଠି ଗୋଟେ ପିସ୍ ଦେଖେଇଲେ, ଗୋଟେ ପିସ୍।
ଠିକ ଅଛି, କେମିତି ଆପଣ ତିଆରି କରୁଥିଲେ କୁହନ୍ତୁ?
କେମିତି କଣ, ସେମିତି ବା 70% ଟମାଟର, 20% କଖାରୁ, ଆଉ ତା ଦେହରେ ଦିଆଯାଉଥିଲା ଯୋଉ ଗାଜର 10%।
ଦେଖିପାରୁଥିବେ, ବର୍ତ୍ତମାନ ଯେ ଥାନାରେ ବର୍ତ୍ତମାନ ଯିଏ ଅଟକ ଅଛି, ତାଙ୍କ କହିବା କଥା ହେଲା କିଭଳି ଭାବେ ଡୁପ୍ଲିକେଟ ଟମାଟୋ ଏବଂ ଡୁପ୍ଲିକେଟ ତିଆରି କରୁଥିଲେ ଲଙ୍କା ସସ୍।
ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି 90 ଦିନିଆ କାଉଣ୍ଟଡାଉନ୍ ସହ ସ୍ପେଶାଲ କ୍ୟାମ୍ପେନ୍ ଅବସ୍ ହକି। ଆଜିଠାରୁ ଆରମ୍ଭ ହୋଇଛି My Heart Beats for Hockey କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର, ରାଉରକେଲା ସମେତ ଦେଶର 17ଟି ସହରରେ ହକି ବିଶ୍ୱକପ୍ ପାଇଁ ପ୍ରଚାର ଚାଲିବ। ଅନଲାଇନରେ ମଧ୍ୟ କରାଯିବ ପ୍ରଚାର ପ୍ରସାର। ହକି ପ୍ରେମୀ ସୋସିଆଲ ମିଡିଆ ଜରିଆରେ ସେୟାର କରିବେ ସେମାନଙ୍କ ମତାମତ। ସେହିପରି ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। 2017 ପାଇଁ ଅମିତ ରୋହିଦାସ ଏବଂ ସୁନିତା ଲାକ୍ରା ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ପାଇଛନ୍ତି।
ଉଭୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ସଞ୍ଜୟ ଗଡ଼ନାୟକ ଶ୍ରେଷ୍ଠ କୋଚ୍ ଏବଂ ସୁଜିତ ଦାସ କ୍ରୀଡ଼ା ସାମ୍ବାଦିକ ଭାବେ ସମ୍ମାନିତ ହୋଇଛନ୍ତି। ଶ୍ରେଷ୍ଠ ଅବଦାନ ପାଇଁ ନାରାୟଣ ସାହୁ ଏବଂ ଓଏମ୍ସିକୁ ପୁରସ୍କୃତ କରାଯାଇଛି। ମମତା ଦଳାଇ, ପଙ୍କଜ ମହନ୍ତ, ବିଶ୍ୱଜିତ ପୁହାଣଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି।